ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ହେଉଛି ଶୁକ୍ରବାର। କୋଉଠି କୋଉଠୁ ଆଣିଲେ ଏଇଟା? କୋଉଠୁ? ହର, ମୁଁ ଦେଖିବି। ତ ଏଇଠି ମୁଁ 1.5 କିଲୋ ମଟନ, 1.5 କିଲୋ 1200 ମଟନ ଧୋଇ ଦେଇଛି। ଧୋଇକି ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ଦେଇଛି ଆଉ ଧନିଆ ଗୁଣ୍ଡ ପକାଇଦେଲି। ଏବେ ଏଠି ନେବି ମୁଁ, ଦେଖନ୍ତୁ, ଜିରା ଗୁଣ୍ଡ। ଜିରା ଗୁଣ୍ଡ ନେଇଛି ମୁଁ, 1.5 ସ୍ପୁନ୍ ନେଇଯାଇଛି। ଆଉ ଯେହେତୁ ଛୋଟ ପିଲାମାନେ ଖାଇବେ, ମୁଁ ଏଠି ନେଇଯାଇଛି ଲଙ୍କା ଗୁଣ୍ଡ, ମାତ୍ର 2ଟା ସ୍ପୁନ୍ ଦେଉଛି, ବେଶୀ ଆଡ଼୍ କରୁନି, ଛୁଆମାନେ ଖାଇବେ। ତ ଏଇଠି ମୁଁ ନେଇଯାଇଛି, ଦେଖନ୍ତୁ, ଚିକେନ୍ ମସଲା। ଚିକେନ୍ ମସଲା ଗୁଣ୍ଡ ଏଠି ମୁଁ ନେଇଯାଇଛି, ମିନିମମ୍ 1.5ଟା ସ୍ପୁନ୍ ପକାଇଦେଲି, 1.5 ଚାମଚ ପକାଇ ଦେଇଛି। ଏଠି ଦେଖନ୍ତୁ, ମିଟ୍ ମସଲା। ତ ସବୁ ମୁଁ ଏଥିରେ ମିଶାଇ ଦେଇଛି। ଆଉ ଦେଖନ୍ତୁ, ଏସବୁ ମୁଁ ଭଲ ଭାବରେ ମିଶାଇ ଦେବି, ଗୋଳେଇ ଦେବି ଭଲରେ। ସବୁ ମସଲା ଗୁଣ୍ଡ ପକାଇ ଦେଇଛି, ଗରମ ମସଲା ଗୁଣ୍ଡ ଛାଡ଼ିକି, କାହିଁକିନା ମୁଁ ଗୋଟା ଗରମ ମସଲା ଗୁଣ୍ଡ ପକାଇ ଦେଇଛି। ଆଉ ଗୋଟା ମସଲା ମୁଁ ଯେହେତୁ ଦେବି, ଏଥିରେ ସବୁ ପକାଇ ଦେଇଛି। ଆଉ ସବୁ ପକାଇକି ଭଲ ଭାବରେ ମୁଁ ଗୋଳେଇ ଦେବି ଭଲ ଭାବରେ। ଭଲ ଭାବରେ ଗୋଳେଇ ଦେବି। ତାପରେ କ'ଣ ଗୋଟେ ତ ଦହି ଆସିଛି, ଦହିଟା ଆଡ଼୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଏତିକି ଦହି ନେଇଛି, କାରଣ ଦହି ବହୁତ ଆଡ଼୍ କଲେ ଆମର ବେଶୀ ଭଲ ଲାଗେନି ବୋଲି କହନ୍ତି। ମୁଁ ସେଥିପାଇଁ ମୋ ଇଚ୍ଛାରେ ଏଠି ଦହି ଆଡ଼୍ କଲି, ଆଉ ସେ ଜାଣି ନପାରିବେ ଯେମିତି। କିନ୍ତୁ ମୁଁ ଏମିତି ଭାବରେ ମ୍ୟାରିନେଟ୍ କରିକି ରଖିଦେବି 10ରୁ 15 ମିନିଟ୍।
ଗୋଟେ ଘୋଡ଼େଇ ଦେବା। ଆସିଗଲା ବହୁତ ବଡ଼ ଦମାଦାର। ତାକୁ ଏମିତି ଢାଙ୍କିକି ରଖିଦେବା, 15 ମିନିଟ୍ ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମଟନ୍ ପାଇଁ ମୁଁ ଆଳୁ ନେଇଛି। ଯେହେତୁ ମୋର କମ୍ ଆଳୁ ଦରକାର, ମୁଁ ସେଥିପାଇଁ କମ୍ ଆଳୁ ନେଇଛି। ଆପଣମାନେ ଚାହିଁଲେ ବି ଅଧିକ ନେଇପାରିବେ। ଆଳୁଟାକୁ ମୁଁ ଏଠି ଫ୍ରାଏ କରିଦେବି। ଚାଲନ୍ତୁ, ଆଳୁ ଭାଜି ହେଲା ଭିତରେ ମସଲା ମୁଁ ସବୁ କ'ଣ କ'ଣ ନେଇଛି ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଟମାଟୋ, ପିଆଜ, ଧନିଆ ପତ୍ର, ଗୋଟା ମସଲା, ଚିକେନ୍ ମସଲା, ମଟନ୍ ମସଲା ଆଉ କଚୁମ୍ବର ପାଇଁ ଏଠି ନେଇଛି ପୁଦିନା ପତ୍ର, ଧନିଆ ପତ୍ର, ଗୋଟା ମସଲା ଆଉ କାକୁଡ଼ି, ଲେମ୍ବୁ ଆଉ ଦହି, ଏସବୁ ପାଇଁ ମୁଁ ନେଇଛି କଚୁମ୍ବର ପାଇଁ। ତ ଚାଲନ୍ତୁ, ତା ଭିତରେ ଆଳୁ ଏପଟୁ ଫ୍ରାଏ ହେବା ପୂର୍ବରୁ ଆମେ ଆଗ ମସଲାଟା ଯୋଗାଡ଼ି ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୁଜୁରାତି ଏଠି ମୁଁ ତିନି ଚାରିଟା ଗୁଜୁରାତି ନେଇଛି, ଦୁଇ ତିନି ଖଣ୍ଡ, ଦୁଇ ତିନି ପିସ୍ ଡାଲଚିନି ନେଇଛି, ଗୋଟେ ଜାଇତ୍ରୀ ଫୁଲ ନେଇଛି, ତେଜପତ୍ର ଦୁଇ ତିନିଟା ନେଇଛି, ଜାଇତ୍ରୀ ଫୁଲ ହେଇଛି, ଜାଇତ୍ରୀ ଫଳ ବି ନେଇଛି। ଆଉ ଇଏ ହେଉଛି ଆମର ଜାଇଫଳ। ଦେଖନ୍ତୁ, ଜାଇଫଳ ବି ମୁଁ ନେଇଛି। ଦେଖନ୍ତୁ, ଲବଙ୍ଗ ନେଇଛି, ଗୋଲମରିଚ ବି ନେଇଛି ଆଉ ଜିରା ବି ନେଇଛି। ତ ସବୁ ତେଲ ଏଠି ପୁରା ଗରମ ହେଇକି ଅଛି। ଗୋଟା ମସଲାକୁ ଆମେ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଗୋଟା ମସଲାକୁ ଆମେ ଆଡ଼୍ କରିଦେଲି। ଆଉ ପିଆଜ, କଟା ପିଆଜ ମୁଁ ଏଠି ରଖିଦେଇଛି। ଆଗ ପିଆଜ କଟା ଦେଇଦେବି। ଆଳୁଟା ଭାଜିକି ରଖିଦେଇଛି ମୁଁ ଏଠି। ଯେହେତୁ ଆଳୁ ଖାଇବା ଲୋକ କମ୍, ତେଣୁକରି ମୁଁ କମ୍ ଆଳୁ ହିଁ, ଆପଣ ଚାହିଁଲେ ଅଧିକ ଆଳୁ ନେଇପାରିବେ। ତ ଚାଲନ୍ତୁ, ନେକ୍ସଟ ମସଲା ପ୍ରୋସେସ୍ ଆମର ଏଠି ରେଡ଼ି କରିବି। ୟା ଭିତରେ ପିଆଜ ଭାଜି ହେଲା ଭିତରେ ମୁଁ ପୁଣି ନେକ୍ସଟ ପ୍ରୋସେସ୍ ମାନେ ରସୁଣ, ଅଦା ଏସବୁ ପେଷ୍ଟ ବନେଇବାର ଅଛି। ୟା ଭିତରେ ମୁଁ ବନେଇ ଦେଉଛି। ଇଏ 5 ମିନିଟ୍ ପାଇଁ ସେମିତି ଭାଜି ହେବ। ସୋ ଫ୍ରେଣ୍ଡସ୍, ଏଠି ମୁଁ ଅଦା, ରସୁଣ, ପିଆଜ ସବୁ ପେଷ୍ଟ ପକାଇ ଦେଇଛି। ଆଉ ଦେଖନ୍ତୁ, ଭଲରେ ଅଦା, ରସୁଣ, ପିଆଜଟା ଭଲରେ କଷେଇ ନେଉଛି। ତ ମସଲା ଅଲମୋଷ୍ଟ ହେଇ ଆସିଲାଣି। ସେଇ ଭିତରେ ମୁଁ ଟମାଟୋ 2ଟା ମିଡ଼ିୟମ୍ ସାଇଜ୍ କାଟିକି ରଖିଦେଇଛି। ଟମାଟୋକୁ ଏଥିରେ ଆଡ଼୍ କରିଦେବି ଆଉ ଏମିତି ଗୋଳେଇ ଦେବି। ଗ୍ୟାସଟା ସିମ୍ ରଖିଛି, ଦେଖନ୍ତୁ। ତ ଏମିତି 10 ମିନିଟ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଏବେ ପୁରା ହେଇଯାଇଛି। ଦେଖିପାରୁଥିବେ, ମସଲା ପୁରା ଏବେ ହେଇଯାଇଛି। ଆଉ ମୁଁ ଏବେ ୟାକୁ ପକେଇଦେବି, ପକେଇ କଷିବି। ତ ଫ୍ରେଣ୍ଡସ୍, ଏଠି ମୁଁ ପୁରା ପ୍ରେସରରେ ବନ୍ଦ କରି କଭର୍ କରିଦେଇଛି ଆଉ ଖାଲି ସିଟି ଆସିବା ବାକି ଅଛି। ଏଠି ଆମର କଚୁମ୍ବର ପାଇଁ ପିଆଜ, ଧନିଆ ପତ୍ର, ପୋଦିନା ପତ୍ର ସବୁ କାଟି ନେଇକି ରଖିଦେଇଛି। ଆଉ ଖାଲି ପିଆଜ, କଞ୍ଚା ଲଙ୍କା କଟା ହେବ, ଦହି ପିଠା ହେବ। ତ ଫାଇନାଲି ଯେଉଁ ଫ୍ରେଣ୍ଡସ୍, ହେଇଗଲା ଆମର ମଟନ୍ ରେଡ଼ି, ଦେଖନ୍ତୁ। ଆଉ ଜଲ୍ଦି ଜଲ୍ଦି କିଏ ଖାଇବ କମେଣ୍ଟ କରନ୍ତୁ। ମଟନ୍ ତରକାରୀ ଆମର ରେଡ଼ି ହେଇଗଲା। ଏମିତି ଢାଙ୍କି ଦେବା, ଆଉ ଟିକେ ଫୁଟିଯାଉ। ଦେଖନ୍ତୁ, ମଟନ୍ ତରକାରୀ ପୁରା ରେଡ଼ି, ଅଲମୋଷ୍ଟ ରେଡ଼ି ହେଇଗଲାଣି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ଆଜିର ରେସିପି ମଟନ୍ କରି। ଆଉ ଆଜି ମୁଁ ନିଜେ 2 ମାସ ପରେ ଆଇଁଷ ଖାଉଛି। ଆଜି ମଟନ୍ ହେଇଛି। ତ ମଟନ୍ ତରକାରୀ ମୁଁ ଯେମିତି ମୋ ଘରେ, ନିଜ ଘରେ ବନାଏ ସ୍ପେଶାଲି, ମୁଁ ସେମିତି ହିଁ ବନେଇଛି। ଆଉ ସେମିତି ହିଁ ମୁଁ ଆପଣମାନଙ୍କ ସହିତ ବନେଇକି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆସନ୍ତୁ, ମୋ ସହିତ ମଟନ୍ କରି ମିଶିକି ଖାଇବା। ତ 2 ମାସ ପରେ ଆଇଁଷ ଖାଉଛି ମୁଁ ଆଜି। ତ ମଟନ୍ କରି ତ ମୁଁ ଯାହା ଯେମିତି ବନେଇଲି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିଦେଇ ସାରିଲିଣି। ତ ପୁଣି କହି ରଖିବି କି ତ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ତ ଏମିତି ନୂଆ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ମୋ ସହିତ ଯୋଡ଼ି ରୁହନ୍ତୁ ଆପଣମାନେ। ରଖୁଛି, ଜୟ ଜଗନ୍ନାଥ, ବାଏ।